ଜୟ ମା ତାରାତାରିଣୀ। ବହୁତ ପୁରାତନ କଥା। ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଙ୍ଗା ତଟକୁ ସ୍ନାନ କରିବାକୁ ଯାଇଥିଲେ। ହାତରେ ତାଙ୍କରି ଗୋଟିଏ କମଣ୍ଡଳ ଥିଲା। ସେଇ କମଣ୍ଡଳରେ ପ୍ରତ୍ୟହ ଗଙ୍ଗାରୁ ଜଳ ଆଣି ଶଙ୍କର ଭଗବାନଙ୍କୁ ଜଳାଭିଷେକ କରିଥାନ୍ତି। ଦୁଃଖର ବିଷୟ, ସେଦିନ ସେ କମଣ୍ଡଳରୁ ପାଣି ଆଣିବା ପାଇଁ ସେ ସକ୍ଷମ ହେଲେ ନାହିଁ। ସେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଶଙ୍କର ଆଶୁତୋଷ, ମୋର ଏ କି ଅବସ୍ଥା ପ୍ରଭୁ, ମୋର ଶକ୍ତି କାହିଁକି ହେଉନାହିଁ ଗୋଟିଏ କମଣ୍ଡଳରେ ଜଳ ଟିକିଏ ଧରିବା ପାଇଁ? କି ଅପରାଧ କରିଛି ପ୍ରଭୁ? ଶଙ୍କର ଭଗବାନ ଆବିର୍ଭାବ ହୋଇ ଶଙ୍କରଙ୍କୁ କହିଲେ, ତୁମର ଶକ୍ତିର ଅପଚୟ ଘଟିଛି, ତୁମେ ଶକ୍ତିଙ୍କୁ ଆରାଧନା କର, ତେବେ ଯାଇ ତମର ଶକ୍ତି ପାଇବ, ତମେ ଶକ୍ତିଙ୍କୁ ପାଇବ। ସେଇଦିନଠାରୁ ଶଙ୍କରାଚାର୍ଯ୍ୟ ଶକ୍ତି ଉପାସନାରେ ଲାଗି ପଡ଼ିଲେ। ତାଙ୍କ ଲିଖନୀରୁ ଆରମ୍ଭ ହେଲା